ଗିରଫ ହେଲେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ଟୁଟୁ ନାୟକକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଅଭିଯୋଗ ଆଧାରରେ ଟୁଟୁ ନାୟକକୁ ଥାନାକୁ ଆଣି ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହୋଇଛି। ଏନେଇ ରଞ୍ଜନ ଦାସ କହିଛନ୍ତି, ରତ୍ନଭଣ୍ଡାରର ଲେଜର ସ୍କାନିଂ ପାଇଁ ଅନୁମତି ମାଗିଥିଲା ଏସ୍ଆଇ, ଆଉ ସ୍କାନିଂ ପାଇଁ ଅନୁମତି ଦିଆଯାଇଛି। ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି, କାର୍ତ୍ତିକ ମାସ ଚାଲିଥିବାରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଭିଡ଼ ରହୁଛି। ଭିଡ଼କୁ ଦେଖି ଲେଜର ସ୍କାନିଂ ପାଇଁ ଏଏସ୍ଆଇ ନିଷ୍ପତ୍ତି ନେବ। ଲେଜର ସ୍କାନିଂ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ବୈଠକରେ ଆଲୋଚନା ହୋଇଛି। ଲୋକାର୍ପଣକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେହି ସମୟରେ ଭକ୍ତଙ୍କ ଭିଡ଼କୁ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। 30 ଟଙ୍କାରେ ପିଆଜ ବିକିଲେ ବିଞ୍ଝାରପୁର ଯୁବ କଂଗ୍ରେସ କର୍ମୀ। ବଜାରରେ ପିଆଜ ଦର ଆକାଶ ଛୁଆଁ ଥିବା ବେଳେ 30 ଟଙ୍କାରେ ପିଆଜ କିଣିବାକୁ ଲୋକମାନେ ଭିଡ଼ ଲଗାଇଥିଲେ। ଅନେକ କଂଗ୍ରେସ କର୍ମୀ ଆଉ କଂଗ୍ରେସ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଜାରରୁ ଲୋକମାନେ 60ରୁ 70 ଟଙ୍କାରେ ପିଆଜ କିଣୁଥିବା ବେଳେ କଂଗ୍ରେସ ପକ୍ଷରୁ ଏଠାରେ 30 ଟଙ୍କାରେ ପିଆଜ ବିକ୍ରି ହେଉଥିଲା। ଫଳରେ ପିଆଜ କିଣିବାକୁ ଲୋକମାନଙ୍କର ଅହେତୁକ ଗହଳି ରହିଥିଲା। କିଲୋ ପ୍ରତି 30 ଟଙ୍କା ଦେଇ ପିଆଜ କିଣିବାକୁ ଲୋକଙ୍କ ଭିତରେ ଯେମିତି ଚାତକ ପରି ଚାହିଁ ରହିଥିବା ନେଇ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତା ଛାଡ଼ି ଦୋକାନ ଘର ଭିତରକୁ ପଶିଗଲା ସରକାରୀ ବସ୍। ବଡ଼ ଅଘଟଣରୁ ବର୍ତ୍ତିଗଲେ ଦୋକାନୀ। ଜୟପୁରର ଏକ ଗାଁରେ ଏଭଳି ଅଘଟଣ ଘଟିଛି। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନ ଘର ଭିତରକୁ ବସ୍ଟି ପଶିଯାଇଥିଲା। କେହି କିଛି ବୁଝିବା ଆଗରୁ ସବୁକିଛି ଭାଙ୍ଗି ନଷ୍ଟ ହୋଇଥିଲା। ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ବସ୍ର ଆଗ ଚକ ବାହାରି ପଡ଼ିଥିଲା। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାରି ଫେରୁଥିଲା ଏହି ବସ୍। ହେଲେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଉପସଭାପତି ଭାସ୍କର ରାଓଙ୍କ ପିଛା ଛାଡୁନାହିଁ ବିବାଦ। ପ୍ରଥମେ ନିଜ ଦଳର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଆରୋପ ପରେ ଏବେ ଜିଲ୍ଲା ଆଦିବାସୀ ମହାସଂଘ ଭାସ୍କରଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ବିଜେଡି କାଉନସିଲର ଭାଗୀରଥୀଙ୍କ ହତ୍ୟା ପଛରେ ଭାସ୍କର ରାଓଙ୍କ ହାତ ଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସିବିଆଇ ତଦନ୍ତ ଦାବି କରିଛି ଆଦିବାସୀ ମହାସଂଘ। ଏ ଦାବିରେ ଶହ ଶହ ଆଦିବାସୀ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଆଦିବାସୀ ମହାସଂଘ ଅଭିଯୋଗ କରିଛି, 2010 ମସିହା ଡିସେମ୍ବର 15 ତାରିଖ ଦିନ ବିଜେଡି କାଉନସିଲର ଥିବା ଭାଗୀରଥୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ତଦନ୍ତ ପ୍ରଥମେ ରାୟଗଡ଼ା ପୋଲିସ, ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ ହତ୍ୟାକାଣ୍ଡର ଦୀର୍ଘ 13 ବର୍ଷ ପରେ ବି ଏହାର ରହସ୍ୟ ଉନ୍ମୋଚନ ହୋଇପାରିନି, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଆଦିବାସୀ ମହାସଂଘ। ଆଉ ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ମୃତ ସ୍ତ୍ରୀ ଜଣଙ୍କ ହେଉଛନ୍ତି ଲିଲି ସ୍ୱାଇଁ। ସ୍ୱାମୀ ମିଥୁନ ସ୍ୱାଇଁକୁ ପୋଲିସ ଗିରଫ କରିଛି। ସେପଟେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବୋଦାମୁଣ୍ଡେଇ ବଜାରରେ 7ଟି ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ଲୁଟ୍। ସକାଳୁ ସକାଳୁ ଦୋକାନ ମାଲିକମାନେ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେବଳ ବର୍ଷା ଉପରେ ନିର୍ଭର କରି ଧାନ ଚାଷ କରିଥିବା କାଲିମେଳା ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ବ୍ୟାଙ୍କରୁ ଋଣ ଆଣି ଧାନ ଫସଲ କରିଥିବା ଗରିବ ଆଦିବାସୀ ଚାଷୀ ଏବେ କିପରି ନିଜ ପରିବାର ପ୍ରତିପୋଷଣ କରିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। କେନାଲ ପାଣି କିମ୍ବା ଉଠା ଜଳସେଚନ ସୁବିଧା ନଥିବାରୁ ଚାଷ ଜମି ଫାଟି ଆଁ କରିଛି। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଆୟୋଜନ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଆୟୋଜିତ ଏହି ଆନ୍ଦୋଳନରେ ରାଜନୈତିକ ଦଳ, କୃଷକ ସଂଗଠନ, ଶିକ୍ଷକ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ ଭଳି 20ରୁ ଉର୍ଦ୍ଧ୍ୱ ସଂଗଠନ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରଠାରେ ବିଜେଡିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରରେ 3ଟି ବ୍ଲକର ଜୋନ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା ଗର୍ଭବତୀଙ୍କ ଜୀବନ। ଭଦ୍ରକ ଚାନ୍ଦବାଲି ନାଉଗରଡ଼ା ଛକରେ ପଛପଟୁ ବାଇକ୍କୁ ଧକ୍କା ଦେଲା କୋଇଲା ବୋଝେଇ ପିକଅପ୍ ଗାଡ଼ି। ଘଟଣାରେ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅଛନ୍ତି। ବୈପାରିଗୁଡ଼ା ଥାନା ଲଙ୍ଗଳା ପାଖନା ଘାଟରେ ସଡ଼କ ଦୁର୍ଘଟଣା। କୁଣ୍ଡା ବୋଝେଇ ଟ୍ରକ୍ ଓଲଟିବା ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଗାଁରେ ପ୍ରାୟ 19 ବର୍ଷ ହେବ ଏହି ଉତ୍ସବ କରାଯାଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କ୍ଷେତରେ ବୁଲିଲେ କୃଷି ଅଧିକାରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚଳିତ ବର୍ଷ ପାଣି ଅଭାବରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ଚାଷୀ ଦାବି କରିଛନ୍ତି। କଳାହାଣ୍ଡି ଆମପାଣି ଘାଟି ତଳେ ପୂଜା ପାଉଥିବା ପ୍ରଭୁ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ଲାଠି ପୂଜନ ଉତ୍ସବ ହୋଇଥିବା ବେଳେ ଶନିବାର ସକାଳ 6ଟାରୁ ମନ୍ଦିରରେ ପୂଜା ଆରମ୍ଭ ହୋଇଛି। ଏହି ଯାତ୍ରାରେ କଳାହାଣ୍ଡି ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ସ୍କୁଲ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଆଜି ସହପାଠୀ ଏବଂ ଗାଁ ଲୋକେ ସ୍କୁଲ ଆଗରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁରରୁ ଏଭଳି ଅଭିଯୋଗ ଆସିଛି। ପାରାଦୀପ ବନ୍ଦର ପ୍ରାଧିକରଣ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରାଦୀପ ଆନ୍ତଃବିଭାଗ ଶୃଙ୍ଖଳା ନାଟକ ସ୍ଥାନୀୟ ଜୟଦେବ ସଦନଠାରେ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ପାରାଦୀପ ପୌରପାଳିକା ସାଂସ୍କୃତିକ ପରିଷଦ ଦ୍ୱାରା ପରିବେଷିତ ହୋଇଥିବା ନାଟକ ଆମ ଘର କଥା ଦର୍ଶକଙ୍କର ମନ ମୋହିଛି। ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ଜଳେଶ୍ୱର କଂଗ୍ରେସ। ଶ୍ରୀ ଚାନ୍ଦ 2009ରୁ 2014 ପର୍ଯ୍ୟନ୍ତ ଜଳେଶ୍ୱର ବିଧାୟକ ଥିଲେ। କିଛିଦିନ ତଳେ ସେ କଂଗ୍ରେସରେ ଯୋଗ ଦେଇଥିବା ବେଳେ ଦେବୀଙ୍କ ଘର ବାହୁଡ଼ାକୁ ନେଇ ଜଳେଶ୍ୱର କଂଗ୍ରେସର ଶକ୍ତି ବୃଦ୍ଧି ହୋଇଛି। ଏହାକୁ ନେଇ ବସ୍ତା ବ୍ଲକର ରାଜଘଟ ବାରୁଣୀ ପଡ଼ିଆରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କଟକ ସଦର ବ୍ଲକ ସଇନ୍ଦା ନଛିପୁର ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଗତକାଲି ଭସାଣ ଉତ୍ସବ ଥିବାବେଳେ 11ଟି ମେଢ଼ ଏଥିରେ ସାମିଲ ହୋଇଥିଲେ। ସବୁ ମେଢ଼ଗୁଡ଼ିକ ଗାଁ ପରିକ୍ରମା କରି କାକଟପୁର କେନାଲରେ ବିସର୍ଜନ କରାଯାଇଥିଲା। ସ୍ତନ କର୍କଟ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ନିଆରା ପଦକ୍ଷେପ। 70ରୁ ଅଧିକ ମହିଳା ବାଇକ୍ରେ 40 କିଲୋମିଟର ସଚେତନତା ଯାତ୍ରା କରିଛନ୍ତି। କଟକ ଏଚ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରୁ ବାହାରି ଭୁବନେଶ୍ୱର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନନ୍ଦନକାନନ ଦେଇ ପୁଣି ହସ୍ପିଟାଲରେ ପହଞ୍ଚିଥିଲା ଏହି ବାଇକେଥନ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଜାତୀୟ ମହୋତ୍ସବ ପରବ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିବା ଏହି ଉତ୍ସବରେ ନେତା, ଜନତା ସମସ୍ତେ ଏକାଠି ହୋଇଥିଲେ। ପରବର ମଶାଲକୁ ସହର ପରିକ୍ରମା କରାଯାଇଥିଲା। ନାଚ ଗୀତରେ ଝୁମିଥିଲେ ସମସ୍ତେ। ମେଲାଣି ନେଇଛନ୍ତି ମା ଗଜଲକ୍ଷ୍ମୀ। ଏହି ଅବସରରେ କେନ୍ଦ୍ରାପଡ଼ା ଏସ୍ପି ମାଙ୍କ ମେଢ଼ କାନ୍ଧେଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଭସାଣିରେ ଏସ୍ପି ମାଡ଼କର ସମ୍ବିତ ସମ୍ପଦ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ କାନ୍ଧେଇଥିଲେ। ଆଉ ଏହା ପରେ ଆରମ୍ଭ ହୋଇଥିଲା ମେଲଣ।